ରାଜ୍ୟପାଳଙ୍କ ସମ୍ପୃକ୍ତି ଓ ରାଜଭବନକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଅଗଣତାନ୍ତ୍ରିକ ଓ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ସେମାନେ ହତାଶ ହୋଇ ରାଜଭବନ ଭିତରେ ରାଜନୀତି ପୁରାଉଛନ୍ତି। ବିରୋଧୀ ଦଳର ଏକ କର୍ତ୍ତବ୍ୟ ଅଛି, ଆଉ ସେମାନେ ତାହା ଭୁଲି ହତାଶ ହୋଇଯାଇଛନ୍ତି ବୋଲି ଧର୍ମେନ୍ଦ୍ର ସିଧା ଟାର୍ଗେଟ କରିଛନ୍ତି।
ଆଉ ଗୋଟେ ଅଭିଯୋଗ ହେଉଛି, ବିଜେଡି ଅଭିଯୋଗ କରୁଛି ଯେ ରାଜଭବନରେ ଝାଡ଼ଖଣ୍ଡର ରୋଡ ମ୍ୟାପ୍ ତିଆରି ହେଉଛି ଇଲେକ୍ସନ, ତା ଉପରେ କ'ଣ କହିବେ?
ନା, ମୋର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ ଅଛି ଏବଂ ଏହି ନିର୍ବାଚନ ପୂର୍ବରୁ ସହପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆସି ରାଜ୍ୟପାଳଙ୍କ ସହ ଆଲୋଚନା କରିବା ଓ ଝାଡ଼ଖଣ୍ଡରେ ରଘୁବର ଦାସ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେବା ପରେ ଏହି ବିବାଦ ମୁଣ୍ଡ ଟେକିଥିଲା ଏବଂ ବିଜେଡି ସିଧା ବିଜେପିକୁ ଆକ୍ଷେପ କରି କହିଥିଲା, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରାଜଭବନ ୱାର ରୁମ୍ ପାଲଟିଛି। କିନ୍ତୁ ଧର୍ମେନ୍ଦ୍ର କହିଛନ୍ତି ଯେ ବିଜେଡି ପରାଜୟ ପରେ ହତାଶ ହୋଇ ଏଭଳି ଏକ ବିବାଦ ଛିଡ଼ା କରିଛି।
ରାଜଭବନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ଜାଗା, ତାର ଗରିମା ବହୁତ ଅଛି। ରାଜଭବନଟି ଭିତରେ ଆମେ ରାଜନୀତି ଆଶା କରୁନାହୁଁ। ହଠାତ୍ ଆସିକି ପହଞ୍ଚୁଛନ୍ତି ହେମନ୍ତ ବିଶ୍ୱ ଶର୍ମା, ହଠାତ୍ ଯାଉଛନ୍ତି ସେଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଏବଂ ସେଇଠି ରାଜ୍ୟପାଳ ଅଛନ୍ତି। କଥା ଉଠୁଛି ରାଜ୍ୟପାଳ କ୍ୟାଣ୍ଡିଡେଟ୍ ହେବେ। ରାଜଭବନର ଏବଭ ପଲିଟିକ୍ସ ସ୍ଥିତି ଅଛି, ତାକୁ ଟିକେ ଦୟାକରି ରାଜ୍ୟପାଳ ହିଁ ତା ଗରିମା ରଖନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ଧାରାରେ ଓଡ଼ିଶାକୁ ଯୋଡ଼ିଲେ। ସେ ଚିନ୍ତା କରିନାହାନ୍ତି କୋଉ ଦଳ ଏଠି ଶାସନ କ୍ଷମତାରେ ଅଛି, ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ସେ ଯୋଡ଼ିଥିଲେ। ସେତେବେଳେ ଯଦି ଏଭଳି ମନ୍ତବ୍ୟ ଦେଇଥାନ୍ତେ ଖୁସି ଲାଗିଥାନ୍ତା। ଆଜି ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ ବ୍ରତୀ ହେଇଛି, ଆଗକୁ ଯାଉଛି, ସେତେବେଳେ ଏଭଳି ବିଳି ବିଳେଇବା ସ୍ୱାଭାବିକ। ଲମ୍ବା ସମୟ ଶାସନରେ ଥିଲେ, ଶାସନରୁ ବାହାରିଛନ୍ତି, ଶାସନରୁ ହାଙ୍ଗଓଭର ଯାଇନି, ତେଣୁ ଏଭଳି ଏକ ପାଗଳର ପ୍ରଳାପ ସେମାନେ କରୁଛନ୍ତି।
ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ରାଜଭବନ ବିବାଦ ସହିତ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ବୟାନକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଏବେ ବି ଲୋକଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ସରକାର ପରିବର୍ତ୍ତନ କରି ଲୋକ ଭୁଲ କରିଦେଇଥିବା ପଶ୍ଚାତାପ କରୁଛନ୍ତି। ଆଉ ଏହି ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ମାନର ସହ ଜବାବ ରଖିଥିଲେ।
ଏବେ ବି ଲୋକଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର। ମୁଁ ଆଶ୍ଚର୍ଯ୍ୟ ହେଉଛି ଗାଁର ସାଧାରଣ ଲୋକ। ବଡ଼ କଥା ହେଲା ଯେ ଆପଣଙ୍କ ଉପରେ ଲୋକଙ୍କର କେତେ ବିଶ୍ୱାସ ଅଛି ଏବଂ ଲୋକଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି। ଓଡ଼ିଶାର ଲୋକଙ୍କ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା, ଅଛି ଏବଂ ଥିବ ବି।
ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ସେପଟେ ହରିୟାଣା ନିର୍ବାଚନକୁ ନେଇ ବିଜେପି ସରକାର ଏକ ଅଗ୍ନି ପରୀକ୍ଷାର ସାମ୍ନା କରୁଛନ୍ତି। ଆଉ ଏହି ଲଢ଼େଇରେ ହରିୟାଣା ବିଜେପିର ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 90 ବିଧାନସଭା ଆସନ ବିଶିଷ୍ଟ ଏହି ଲଢ଼େଇରେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲଙ୍କ ଭିତରେ କିଏ ବାଜିମାତ କରୁଛି ତାକୁ ସାରା ଦେଶ ଅନାଇ ରହିଛି। ଧର୍ମେନ୍ଦ୍ର କହିଛନ୍ତି, ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ଲୋକଙ୍କ ଆଶୀର୍ବାଦ ମିଳିବାର ଲକ୍ଷଣ ଦେଖାଦେଉଛି।
ଏଥର ବି ଭାରତୀୟ ଜନତା ପାର୍ଟି ହରିୟାଣାରେ ଲୋକ ଆଶୀର୍ବାଦ ପ୍ରାପ୍ତ କରିବ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଏଇଟା ପୁରା ତାର ଲକ୍ଷଣ ଦେଖାଦେଇଛି। 8 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ହରିୟାଣାରେ ବି ତୃତୀୟ ଥର ସେବା କରିବାର ଅବସର ମିଳିବ, ଏଇଟା ମୋର ପୁରା ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଆକାଉଣ୍ଟକୁ।